ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଥିଲେ ଆପଣଙ୍କୁ ବର୍ଷକୁ ମିଳିବ 35,000 ଟଙ୍କା। 35,000 ଟଙ୍କା କେବଳ ନୁହେଁ, କିଛି କିଛି ପରିବାର 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଉଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା ଯେ ରାସନ କାର୍ଡ଼ରେ ବେନିଫିଟ୍ ଆପଣ କ'ଣ କ'ଣ ପାଉଛନ୍ତି। କେବଳ ଯେ ରାସନ ପାଉଛନ୍ତି ତାହା ନୁହେଁ, ତା ସହିତ ଅନ୍ୟାନ୍ୟ ବେନିଫିଟ୍ ସବୁ ପାଉଛନ୍ତି। ଯଦି ଆପଣ ସେ ବେନିଫିଟ୍ ଗୁଡ଼ିକ ପାଉନାହାନ୍ତି, ତାହେଲେ କେମିତି ପାଇବେ, ସେ କଥା ବି ଆମେ ଆଲୋଚନା କରିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଖୁସି ଖବର, ଯେଉଁମାନେ ରାସନ କାର୍ଡ଼ଧାରୀ ସେମାନଙ୍କୁ ବର୍ଷକୁ 35ରୁ 40 ହଜାର ଟଙ୍କା ମିଳିବ। ଚାଲନ୍ତୁ ପ୍ରଥମେ ନଜର ପକାଇବା ଯେ ଯଦି ଆପଣଙ୍କ ପାଖରେ ରାସନ ଅଛି, ତାହେଲେ ଆପଣଙ୍କୁ ମାଗଣା ରାସନ ମିଳୁଛି। ଏ କଥା ସମସ୍ତେ ଜାଣିଛନ୍ତି। ମୁଣ୍ଡ ପିଛା 5 କିଲୋ ଚାଉଳ ବା ଗହମ ଆପଣ ପାଉଛନ୍ତି। କମ୍ ଦାମରେ ଚିନି, କିରୋସିନ, ଡାଲି ଇତ୍ୟାଦି ମଧ୍ୟ ମିଳୁଛି ଏବଂ କେତେକାଂଶରେ କେତେକ ଜାଗାରେ ମିଳିବା ପାଇଁ ଯାଉଛି। ସୋ ଯଦି ଆମେ ଏହି 5 କିଲୋ ଚାଉଳକୁ ହିସାବ କରିବା, ଯଦି ଗୋଟିଏ ପରିବାରରେ 3ରୁ 5 ଜଣ ଥିବେ, ତାହେଲେ ସେ ପାଖାପାଖି 25 କିଲୋ ଚାଉଳ ପାଉଛନ୍ତି। ସେଇଭଳି ଯଦି ଆପଣ ପି.ଏମ୍. କିସାନ ଏବଂ ସି.ଏମ୍. କିସାନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର। ପି.ଏମ୍. କିସାନରେ ଆପଣଙ୍କୁ ମିଳୁଛି 6000 ଟଙ୍କା ବାର୍ଷିକ ଲାଭ, 2 2 ହଜାର ଟଙ୍କା ତିନିଥର ମିଳୁଛି ଏବଂ ସି.ଏମ୍. କିସାନରେ 4000 ଟଙ୍କା ମିଳୁଛି, ବର୍ଷକୁ ଦୁଇଥର ଆପଣ ପାଉଛନ୍ତି। ସୋ ପି.ଏମ୍. କିସାନ, ସି.ଏମ୍. କିସାନ ମିଶି ଆପଣ 10,000 ଟଙ୍କା ବର୍ଷକୁ ପାଉଛନ୍ତି। ସୋ ଏଥିରୁ ଆପଣ ହିସାବ କରିପାରୁଥିବେ, 10 ପ୍ଲସ୍ ସିଏ ହେଲା 1000, 11,000 ଟଙ୍କା ପାଖାପାଖି ଆପଣ ଏଠି ପାଇଲେଣି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ପି.ଏମ୍. କିସାନ କି ସି.ଏମ୍. କିସାନ ପାଇଁ ଆବେଦନ ମଧ୍ୟ କରିପାରିବେ ନାହିଁ। ସେଇଭଳି ଉଜାଲା ବା ଉଜ୍ଜ୍ୱଳା ଯୋଜନା, ମାଗଣା ଗ୍ୟାସ୍ ପାଇବେ। ଚୁଲା, ସିଲିଣ୍ଡର, ରେଗୁଲେଟର ଇତ୍ୟାଦି ମାଗଣାରେ ମିଳିବ ଏବଂ ତା ସହିତ ଆପଣ ଯେଉଁ ଗ୍ୟାସ୍ଟି ବୁକିଂ କରିବେ, ତାର ସବସିଡ଼ି 300 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରି ଆସିବ। ବର୍ଷକୁ ଆପଣ 12ଟି ସିଲିଣ୍ଡର ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ବା ବୁକିଂ କରିପାରିବେ। 12ଟି ସିଲିଣ୍ଡରରେ ଯଦି ଆପଣ 300 ଟଙ୍କା ଲେଖା ପାଆନ୍ତି, ତାହେଲେ ଆପଣ 3600 ଟଙ୍କା ବର୍ଷକୁ ପାଇଲେ। 3600 ଟଙ୍କା ପ୍ଲସ୍ ଆପଣଙ୍କର ପି.ଏମ୍. କିସାନ, ସି.ଏମ୍. କିସାନ ମିଶି 10,000 ଟଙ୍କା, ପ୍ଲସ୍ ଆପଣଙ୍କର ଚାଉଳ ବାବଦେ ଆପଣ ପାଇଲେ ପାଖାପାଖି 1000 ଟଙ୍କା। ଏଠି ଆପଣ 14,600 ଟଙ୍କା ପାଇଗଲେଣି। ନେକ୍ସଟ ଆମେ ଜାଣିବା ସୁଭଦ୍ରା ଯୋଜନା। ସେଇଭଳି ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନା ମଧ୍ୟ ଆଗେ ପାଇଯାଉଛନ୍ତି, ଯେଉଁମାନଙ୍କର ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ ଅଣ୍ଡରରେ ରାସନ କାର୍ଡ଼ଟି ଅଛି। ଯାହାର ରାସନ କାର୍ଡ଼ ନଥିଲା, ସେମାନେ କେତେ ହଇରାଣରେ ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ କିଛି ଲୋକ ପାଇନାହାନ୍ତି, ସେ କଥା ଆପଣ ନିହାତି ଜାଣିଥିବେ। ସୋ ମହିଳା ହିତାଧିକାରୀମାନେ ବର୍ଷକୁ 10,000 ଟଙ୍କା 5 5 ହଜାର ଦୁଇଟି କିସ୍ତିରେ ପାଇବେ। ତାହେଲେ ଆପଣଙ୍କର ଟୋଟାଲ ମିଶି ହେଇଗଲା 24,600 ଟଙ୍କା। 24,600 ଟଙ୍କା ବର୍ଷକୁ ଆପଣ ପାଇଲେଣି। ମାଗଣା ସ୍ୱାସ୍ଥ୍ୟ ସେବା। ମାଗଣା ସ୍ୱାସ୍ଥ୍ୟ ସେବାରେ ଆପଣଙ୍କର ରହୁଛି ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ସିଧାସଳଖ ଆୟୁଷ୍ମାନ ଭାରତ କାର୍ଡ଼ ଯୋଜନାରେ ସେମାନଙ୍କୁ ସାମିଲ କରିଦିଆଯାଇଛି ବା ସେମାନେ କାର୍ଡ଼ ପାଇଛନ୍ତି। ଯେଉଁମାନଙ୍କର ନାହିଁ, ସେମାନଙ୍କର ମାନୁଆଲି ଏଣ୍ଟ୍ରି ହେବ। ଏପର୍ଯ୍ୟନ୍ତ କିଛି ଲୋକଙ୍କର ମଧ୍ୟ ହୋଇନାହିଁ। ସୋ ଇଏ ହେଲା ଅତିରିକ୍ତ ସେବା। ଏ ସେବାକୁ ଆମେ ହିସାବ କରିବା ନାହିଁ, ଯେହେତୁ ଏହା ଏକ ମାଗଣା ସେବା ବା ମାଗଣା ସ୍ୱାସ୍ଥ୍ୟ ସେବା। ସେଇଭଳି ଅତିରିକ୍ତ ସୁବିଧା କ'ଣ ମିଳିବ? ଅତିରିକ୍ତ ସୁବିଧାରେ ଆପଣଙ୍କର ବନ୍ୟା ବାତ୍ୟାରେ ନଗଦ ସହାୟତା ମଧ୍ୟ ମିଳେ। କୋଭିଡ ଭଳି ମହାମାରୀରେ ମଧ୍ୟ ସହାୟତା ମିଳିଥିଲା। ସୋ ସେଇଭଳି ଯଦି ଆମେ ହିସାବ କରିବା, ଯେଉଁ ବଡ଼ ପରିବାରମାନେ ସାଙ୍ଗରେ ରହୁଛନ୍ତି କିନ୍ତୁ ସେମାନଙ୍କର ରାସନ କାର୍ଡ଼ ଭିନ୍ନ ଭିନ୍ନ ଅଛି, ସେମାନେ ହିସାବ କରନ୍ତୁ ପାଖାପାଖି 60-70 ହଜାର ଟଙ୍କା ବାର୍ଷିକ ପାଉଛନ୍ତି। ସେଇଭଳି ଯଦି ବାପ ପୁଅଙ୍କର ଅଲଗା ରାସନ କାର୍ଡ଼ ଥାଏ, ତାହେଲେ ସେମାନେ ପାଖାପାଖି 40ରୁ 45 ହଜାର ଟଙ୍କା ବାର୍ଷିକ ଲାଭ ପାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।